Welcome to our Utkarsh English classes. Today we are going to discuss worksheet 1. ଏହାର ଟପିକ୍ ହେଉଛି ଭୋକାବୁଲାରୀ, ଅର୍ଥାତ୍ ଆମେ କିଛି ଭୋକାବ୍ସ ବା କିଛି ନୂଆ ୱାର୍ଡ ଜାଣିବା। ତେବେ ୱାର୍କସିଟ୍ଟି ଆରମ୍ଭ କରିବା। Match the words in column A with column B, ଅର୍ଥାତ୍ ଆମେ କଲମ୍ ଏ କୁ କଲମ୍ ବି ସହିତ ମ୍ୟାଚ୍ କରିବା। କଲମ୍ ଏ ରେ କିଛି ୱାର୍ଡ ଦେଇଛି, କଲମ୍ ବି ରେ ତାର ଅପୋଜିଟ୍ ୱାର୍ଡ ଦେଇଛି। ତ ଫାର୍ଷ୍ଟ ୟୁଜଫୁଲ୍, ୟୁଜଫୁଲର ୟୁଜଲେସ୍। ନେକ୍ସଟ ଅପର, ଅପରର ଲୋଅର। ନେକ୍ସଟ ମ୍ୟାକ୍ସିମମ୍, ମ୍ୟାକ୍ସିମମ୍ର ଅପୋଜିଟ୍ ହେବ ମିନିମମ୍। ରାଇଜ୍, ରାଇଜ୍ର ଅପୋଜିଟ୍ ଫଲ୍। ହାପି, ହାପିର ଅପୋଜିଟ୍ ଅନହାପି। ବ୍ୟୁଟିଫୁଲ୍, ବ୍ୟୁଟିଫୁଲର ଅପୋଜିଟ୍ ଅଗଲି। ନେକ୍ସଟ ଆକ୍ଟିଭ, ଆକ୍ଟିଭର ଅପୋଜିଟ୍ ଇନଆକ୍ଟିଭ। ଇୟରଲି, ଇୟରଲିର ଅପୋଜିଟ୍ ଲେଟ୍। ଇଣ୍ଟେଲିଜେଣ୍ଟ, ଇଣ୍ଟେଲିଜେଣ୍ଟର ଅପୋଜିଟ୍ ଷ୍ଟୁପିଡ୍। ସିଗ୍ନିଫିକାଣ୍ଟ, ଏହାର ଅପୋଜିଟ୍ ଇନସିଗ୍ନିଫିକାଣ୍ଟ। ଟାସ୍କ 1 ସରିଲା। ଏବେ ଟାସ୍କ 2। ଏଥିରେ ଗୋଟେ ପ୍ୟାସେଜ ଦେଇଛି ଆଉ କିଛି ୱାର୍ଡକୁ ଅଣ୍ଡରଲାଇନ୍ କରାହେଇଛି। ସେ ଅଣ୍ଡରଲାଇନ୍ ୱାର୍ଡ ବିଷୟରେ କିଛି ଇନଷ୍ଟ୍ରକ୍ସନ ରହିଛି। କ'ଣ? Write the antonyms of the words underlined. ଏଇ ଯୋଉ ୱାର୍ଡ ଗୁଡ଼ିକୁ ଅଣ୍ଡରଲାଇନ୍ କରାହେଇଛି ତାର ଆଣ୍ଟୋନିମ୍ସ ଲେଖିବା, ଅର୍ଥାତ୍ ଅପୋଜିଟ୍ ୱାର୍ଡ ଲେଖିବା। ଗୁଡ୍ ତାର ହବ ବ୍ୟାଡ୍, ଆଉଟସାଇଡ୍ ତାର ଇନସାଇଡ୍, ଥିନ୍, ଥିନ୍ର ହବ ଥିକ୍ ବା ଫ୍ୟାଟ୍, ସ୍ପିଡି, ସ୍ପିଡିର ହବ ସ୍ଲୋ, ହ୍ୟୁଜ୍, ହ୍ୟୁଜ୍ର ହବ ଟାଇନି। ନେକ୍ସଟ ଆସିଲା ଓଭର, ଓଭରର ହବ ଅଣ୍ଡର। ନେକ୍ସଟ ଆସିଲା task 3, write the synonyms of the following words, ଅର୍ଥାତ୍ ତଳେ କିଛି ୱାର୍ଡ ଦେଇଛି ତାର ଆମେ ସିନୋନିମ୍ସ ବା ପ୍ରତିଶବ୍ଦ ଲେଖିବା। ଫାର୍ଷ୍ଟ ବିଲିଭେବଲ୍, ବିଲିଭେବଲ୍ର ହେବ ରିଲାଏବଲ୍। ନେକ୍ସଟ ଆସିବ ସକ୍ସେସଫୁଲ୍, ସକ୍ସେସଫୁଲ୍ର ଭିକ୍ଟୋରିୟସ୍। ସିମ୍ପଲ୍, ସିମ୍ପଲ୍ର ହେବ ପ୍ଲେନ୍। ପସିବୁଲ୍, ପସିବୁଲ୍ର ହେବ ଆଚିଭେବଲ୍। ଇମ୍ପୋର୍ଟାଣ୍ଟ, ଇମ୍ପୋର୍ଟାଣ୍ଟର ହେବ ସିଗ୍ନିଫିକାଣ୍ଟ। ଭେଜିଟେରିଆନ୍, ଭେଜିଟେରିଆନ୍ର ହେବ ହର୍ବିଭୋର। ପ୍ଲିଜାଣ୍ଟ, ପ୍ଲିଜାଣ୍ଟର ହେବ ଡିଲାଇଟଫୁଲ୍। ହେଲ୍ଦି, ହେଲ୍ଦିର ହେବ ଫିଟ୍। ତ ଏଇଭଳି ଭାବରେ ଆମେ ୱାର୍କସିଟ୍ଟିକୁ ଫିଲ୍ଅପ୍ କରିବା। Thank you.